ମଣିପୁରରେ ମହିଳାଙ୍କୁ ଉଲଗ୍ନ କରି ଚଲାଇବା ଘଟଣାରେ ସାରା ଦେଶରେ ଆଲୋଡ଼ନ। ପ୍ରଧାନ ବିଚାରପତି କହିଲେ, ସରକାର କଠୋର ଆକ୍ସନ ନ ନେଲେ ସୁପ୍ରିମକୋର୍ଟ କରିବ ହସ୍ତକ୍ଷେପ। ପ୍ରଧାନମନ୍ତ୍ରୀଙ୍କ ଉଦ୍ବେଗ। ମୁଖ୍ୟ ଅଭିଯୁକ୍ତ ସମେତ 4 ଗିରଫ। କେନ୍ଦ୍ର ଉପରେ ବର୍ଷିଲେ ବିରୋଧୀ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ନେଇ ଦକ୍ଷିଣ ଓଡ଼ିଶାକୁ ଆଲର୍ଟ। ସେପଟେ ଫୁଲିଲା ହୀରାକୁଦ। 23ରେ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ରାଜସ୍ୱ ମନ୍ତ୍ରୀ କହିଲେ, ବନ୍ୟା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବିଭାଗ। ଆଗୁଆ ସତର୍କ। ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ଉପରେ ପ୍ରଶାସନର କଟକଣା। ବର୍ଷେ ପାଇଁ ବନ୍ଦ ରହିବ ଧାର୍ମିକ ଶୋଭାଯାତ୍ରା। ଶାନ୍ତି କମିଟି ବୈଠକରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ପାକିସ୍ତାନୀ ପ୍ରେମିକା ସୀମା ହାଇଦରକୁ ନେଇ ବଢ଼ୁଛି ସସ୍ପେନ୍ସ। ସଚିନଙ୍କ ସହିତ ବାହାଘର ହୋଇଥିବା ନେଇ ମିଳୁନି କୌଣସି ପ୍ରମାଣ। ନେପାଳର ପଶୁପତିନାଥ ମନ୍ଦିରକୁ ଯାଇ ସତ୍ୟତା ପରଖିଲା ନ୍ୟୁଜ୍ 18 ଟିମ୍। ଛଦ୍ମ ନାଁରେ ବୁକ୍ ହୋଇଥିଲା ହୋଟେଲ। ତଦନ୍ତ ଜାରି। କେନ୍ଦ୍ରାପଡ଼ା ରାଜନଗରରେ ମଣିଷଖିଆ କୁମ୍ଭୀରକୁ ଧରିବା ପାଇଁ ମାସେ ତଳୁ ହୋଇଥିଲା ପ୍ଲାନ୍। ପୋଖରୀ ଏବଂ ନାଳ ଉପରେ ନଜର ରଖିଥିଲେ ସ୍ଥାନୀୟ ଲୋକେ। 3ଟି ଜାଲ ପକାଇ କାବୁ କଲେ ବନ ବିଭାଗର 40 ଜଣିଆ ଟିମ୍। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ରାଜଧାନୀରେ ଘର ଦେବା ନାଁରେ 15 କୋଟି ଟଙ୍କା ଠକେଇ। ବନ୍ଧା ହେଲେ ରିଅଲ ଇଷ୍ଟେଟ୍ କମ୍ପାନୀ ମିଶ୍ର କ୍ରିଏସନର ଅତିରିକ୍ତ ନିର୍ଦ୍ଦେଶକ ସନ୍ତୋଷ ରଥ। ଚନ୍ଦକା ଅଞ୍ଚଳରେ 2016ରୁ ଫ୍ଲାଟ୍ ପାଇଁ 100 ଜଣଙ୍କଠାରୁ ଅଗ୍ରିମ ନେଇଥିଲା ସଂସ୍ଥା।